ଗପଟିର ନାଁ ଟିଉଁ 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 ଟାଇଁ। ଅନେକ ଦିନ ତଳର କଥା। ଗୋଟିଏ ରାଜ୍ୟରେ ଥିଲେ ଜଣେ ରାଜା। ତାଙ୍କର ଥିଲା ଖୁବ୍ ଗୋଟାଏ ବଡ଼ ରାଜ୍ୟ। ତାକୁ ଚାହିଁ ସେଇଭଳି ଅନେକ ଧନ ସମ୍ପତ୍ତି। ରାଜା ଭାବନ୍ତି ତାଙ୍କଠାରୁ ବଳି ବଡ଼ ରାଜା ଏ ସଂସାରରେ ଆଉ କେହି ନାହାନ୍ତି। ସବୁ କଥାରେ ସେ କହନ୍ତି, ମୁଁ ସବୁଠାରୁ ବଡ଼। ଶାସନ ବୋଇଲେ ମୁଁ, ରାଇଜ ବୋଇଲେ ମୁଁ, ମୁଁ ଯାହା ଚାହିଁବି ତାହା କରିପାରିବି। ଏଇଭଳି ଦିନ ଗଢ଼ି ଚାଲିଥାଏ। ପ୍ରଜାଙ୍କର ଭଲମନ୍ଦ ପାଇଁ ରାଜାଙ୍କ ମନରେ ତିଳେ ହେଲେ ଖାତିର ନଥାଏ। ପ୍ରଜାଏ ଦୁଃଖ କଷ୍ଟରେ ଥାଆନ୍ତି, ମାତ୍ର ରାଜ୍ୟର ହାନି ଲାଭରେ ସେମାନେ ପାଟି ଫିଟେଇବା ମନା। ରାଜା ଯାହା କହିବେ ସେଇଆ ହିଁ ହେବ, ଭୁଲ ହେଉ କି ଠିକ୍ ହେଉ। ଦିନେ କ'ଣ ହେଇଛି ନା, ରାଜା ଇଚ୍ଛା କଲେ ତାଙ୍କ ନିଜର ଗୋଟେ ମୂର୍ତ୍ତି ଗଢ଼େଇବେ। ସେ ମୂର୍ତ୍ତି ହୋଇଥିବ ପାହାଡ଼ ପରି ଉଚ୍ଚ, ମେଘକୁ ଛୁଇଁଥିବ ଯେମିତି, 100 କିଲୋମିଟର ଦୂରରୁ ଯେମିତି ଚିହ୍ନି ହେଉଥିବ। କେଉଁ ରାଜ୍ୟରେ ଏଭଳି ଏଡ଼େ ବଡ଼ ମୂର୍ତ୍ତି କିଏ ଆଗରୁ ଗଢ଼େଇ ନଥିବେ କି ଦେଖିନଥିବେ। ସେଇ ବର୍ଷ ରାଜ୍ୟ ସାରା ବନ୍ୟା ମରୁଡ଼ି ଯୋଗୁଁ ଲୋକମାନେ ବଡ଼ କଷ୍ଟରେ ଥାଆନ୍ତି। ଖାଇବାକୁ ଭଲରେ ଗଣ୍ଡେ ମିଳୁନଥାଏ। କିନ୍ତୁ ଏଣେ ରାଜା କିଛି ବିଚାର ନକରି ମୂର୍ତ୍ତି ଗଢ଼ାଇବା ପାଇଁ ଲୋକଙ୍କ ଉପରେ ନୂଆ ଟିକସ ବସେଇ ଦେଲେ। ମୂର୍ତ୍ତି କାମ ତିଆରି ଚାଲିଲା। ଟିକସ ଆଦାୟ ପାଇଁ ଲୋକଙ୍କ ଉପରେ କୋରଡ଼ା ମାଡ଼ ବସିଲା। ବିନା ମଜୁରୀରେ ଲୋକଙ୍କୁ ଖଟେଇ ଚାଲିଲା ପଥର ବୁହା। ପର୍ବତ ସମାନ ପଥରମାନ ସବୁ ଗଦା ହେଉଥାଏ। କାରିଗରମାନେ ପ୍ରାଣ ଭୟରେ କାମରେ ଲାଗିଥାନ୍ତି। 2 ବରଷରେ ଯେମିତି କାମ ସରିବ। କେତେ ଲୋକ କଷ୍ଟ ସହି ନପାରି ରାଜ୍ୟ ଛାଡ଼ି ପଳେଇଗଲେ। ଖାଇବା ଅଭାବରୁ ମଲେ ଅନେକ ଲୋକ। ରଜାଘର ଭଣ୍ଡାର ଖାଲି ହେବାକୁ ବସିଲା। ମାତ୍ର ରାଜା କାହା କଥା ଶୁଣିବାକୁ ନାରାଜ। ମୂର୍ତ୍ତି ଅଲବତ ଗଢ଼ା ହେବ। ରାଜାଙ୍କ ହୁକୁମକୁ ବିରୋଧ କରି କେତେ ଯେ ଲୋକ ମଲେ ତାର ଠିକଣା ନାହିଁ। ହେଲେ ମୂର୍ତ୍ତି ଗଢ଼ା କାମ ସରୁନଥାଏ। ଶହ ଶହ କାରିଗର ପ୍ରାଣ ବିକଳରେ ଲାଗିଥାନ୍ତି। ଚାହୁଁ ଚାହୁଁ 2 ବର୍ଷ ପୂରି ଆସିଲା। ଶେଷ ହୋଇ ଆସିଲା ମୂର୍ତ୍ତି ଗଢ଼ା କାମ। ରାଜାଙ୍କ ମନ ଗର୍ବରେ ଫୁଲି ଉଠୁଥାଏ। ଏଣେ ପ୍ରଜାଏ ଲୁହ ପୋଛି କାମ ସରିଲା ବୋଲି ଶାନ୍ତିରେ ନିଶ୍ୱାସ ମାରିଲେ। ଦିନେ ଶୁଭବେଳା ଦେଖି ରାଜା ନିଜର ମୂର୍ତ୍ତି ଉଦ୍ଘାଟନ କଲେ। ବିରାଟ ବିଶାଳ ମୂର୍ତ୍ତି, ଉପରକୁ ଚାହିଁଲେ ମୁଣ୍ଡ ଘୂରେଇ ଦେବ। ମାତ୍ର ଏ କ'ଣ, ରାଜାଙ୍କର ଏତେ ବଡ଼ ମୂର୍ତ୍ତିଟା ଉପରେ ବସିଛି ଗୋଟେ ଛୋଟ ଚଢ଼େଇ। ବଡ଼ ଗର୍ବ କଲା ଭଳି ବସିଛି ସେ। ଖାଲି ବସିନାହିଁ, ଡେଣା ହଲେଇ ଗୀତ ଗାଉଛି ମଧ୍ୟ। ଏସବୁ ଦେଖି ରାଜାଙ୍କ ଛାତିରେ ନିଆଁ କୁଢ଼େଇ ହୋଇଗଲା ଯେମିତି। ସେ କହିଲେ, କ'ଣ ହେଲା, ମୋ ମୂର୍ତ୍ତି ଉପରେ ପୁଣି ଏ ମେଞ୍ଚଡ଼ ଚଢ଼େଇ ବସିବ, ପୁଣି ଖାତିର ନ କରି ଗୀତ ଗାଇବ? କିଏ ଅଛରେ, ଧର ତାକୁ, ମାର ତାକୁ। ଯେତେ ଯିଏ ସୈନ୍ୟ ସାମନ୍ତ ଥିଲେ ଧନୁରେ ତୀର ବସେଇ ଛାଡ଼ିଲେ ସେ ଚଢ଼େଇ ଆଡ଼କୁ। ମାତ୍ର ସବୁ ଶର ମୂର୍ତ୍ତିର ମୁଣ୍ଡରେ ବାଜିଲା ସିନା, ଗୋଟିଏ ହେଲେ ଚଢ଼େଇ ଦେହରେ ବାଜିଲା ନାହିଁ। ଚଢ଼େଇ ଗାଉଥାଏ ଟିଉଁ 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 ଟିଉଁ। ରାଜାଙ୍କୁ ଶୁଭୁଥାଏ, ରାଜାଙ୍କଠାରୁ ବଡ଼ ମୁହିଁ, ରାଜାଙ୍କଠାରୁ ମୁଇଁ ବଡ଼। ରାଜା ରାଗରେ ଲାଲ ପଡ଼ିଗଲେ। ତାଙ୍କ ମନରେ ଭୀଷଣ ରାଗ ହେଲା। ସେ ସେଇ ଜାଗାରେ ଘୋଷଣା କଲେ, ଯେଉଁ ଲୋକ ଏ ଚଢ଼େଇକୁ ଧରି ଆଣି ମୋତେ ଦେବ, ତାକୁ 1000 ସୁନା ମୋହର ମିଳିବ। ଏ ଘୋଷଣା କରିଦେଇ ରାଜା ଉଆସକୁ ଫେରିଗଲେ। ଦିନେ ଗଲା, 2 ଦିନ ଗଲା, ହେଲେ କେହି ଚଢ଼େଇକୁ ଧରି ଆଣି ପାରିଲେ ନାହିଁ। ଦିନେ ବେଳ ବୁଡ଼କୁ ରାଜା ଏକା ଏକା ଘୋଡ଼ା ଝପଟେଇ ତାଙ୍କ ମୂର୍ତ୍ତି ପାଖ ଦେଇ ବୁଲି ଯାଉଥିଲେ। ପାଖରେ ଯାଇ ଦେଖିଲେ ସେଇ ଚଢ଼େଇଟା ଏବେ ବି ବସିଛି, ଗାଉଛି ସେଇଭଳି ମଧ୍ୟ, ଟିଉଁ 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 ଟାଇଁ। ରାଜା ଆଉ ସମ୍ଭାଳି ପାରିଲେନି। ଘୋଡ଼ାରୁ ଚଟାପଟ ଓହ୍ଲେଇ ପଡ଼ିଲେ। ଦେଖିଲେ ପାଖରେ କିଛି ଅସ୍ତ୍ରଶସ୍ତ୍ର ନାହିଁ। କ'ଣ କରିବେ? ଶେଷକୁ ଗୋଟେ ବଡ଼ ଢେଲା ହାତରେ ଧରି ମୂର୍ତ୍ତିର ପଛପଟ ସିଡ଼ି ଦେଇ ସେ ଉପରକୁ ଉଠିଲେ। ଧୀରେ ଧୀରେ ଉପରକୁ ଉଠୁଥାନ୍ତି ରାଜା, କାଳେ ଉଡ଼ି ପଳେଇବ ବଦମାସ ଚଢ଼େଇ। ରାଜା ଠିକ୍ ବେଳ ପାଖରେ ପହଞ୍ଚିବା ବେଳକୁ ଚଢ଼େଇ ଦେଖିଦେଲା ରାଜାଙ୍କୁ। ମୁଣ୍ଡ ଉପରୁ ଉଡ଼ିଯାଇ ମୂର୍ତ୍ତିର ନାକ ଉପରେ ବସି ପଡ଼ିଲା ସେ। ରାଜାଙ୍କୁ ଆଉ ସମ୍ଭାଳେ କିଏ? ସମସ୍ତ ବଳ ଖଟାଇ ସେ ଚଢ଼େଇ ଉପରକୁ ଫୋପାଡ଼ି ଦେଲେ ସେ ଢେଲାଟି। ଠିକ୍ ସେତିକି ବେଳକୁ କୁନି ଚଢ଼େଇଟି କ'ଣ କଲା ନା, ଫୁର୍ କିନା ମାରିଲା ଛୁ। ଢେଲାଟିକୁ ଫୋପାଡ଼ି ଦେଇ ରାଜା ଆଉ ଦେହରେ ଭାର ସମ୍ଭାଳି ପାରିଲେନି। ଭୁସ୍ କରି ତଳେ ପଡ଼ିଗଲେ, ଠିକ୍ ମୂର୍ତ୍ତିର ଗୋଡ଼ ପାଖରେ। ସକାଳୁ ଲୋକ ଆସି ଦେଖିଲେ ରାଜା ମରିକି ଯାଇ ପଡ଼ିଛନ୍ତି। ମୁଣ୍ଡ ତାଙ୍କର ଫାଟିଯାଇଛି, ଆଉ ମୂର୍ତ୍ତିର ନାକ ପାଖରୁ ଚେନାଏ କେମିତି ଭାଙ୍ଗି ଅସୁନ୍ଦର ହୋଇଯାଇଛି। ମାତ୍ର ଚଢ଼େଇଟି ସେମିତି ପୂର୍ବ ଭଳି ମୂର୍ତ୍ତି ଉପରେ ବସି ଗାଉଛି ଗୀତ, ଟିଉଁ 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 ଟାଇଁ, ଟିଉଁ ଟିଉଁ ଟାଇଁ ଟାଇଁ।